ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଆଜି ହେଉଛି ରାଧା ଅଷ୍ଟମୀ। ରାଧା ଅଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ରାଧା ଅଷ୍ଟମୀ। ରାଧା ଅଷ୍ଟମୀର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ସେ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ମର୍ଣ୍ଣିଂରେ ମୁଁ ଟିକେ ଜଲ୍ଦି ଉଠିଥିଲି। ଜଲ୍ଦି ଉଠିକି ସବୁ ରୁମ୍ କ୍ଲିନ୍ କରିଦେଇଛି, ସବୁ କିଛି କାମ ସରିଯାଇଛି। ବର୍ତ୍ତମାନ ସାମାନ ବି ଦେଇଛି, ରେଡ଼ି ହେବି। ଏତିକି ସବୁ ଆଜି ୟୁଜ୍ କରିବି, ଲଗେଇବି। ଦେଖିପାରୁଥିବେ, ସବୁ ରଖିଦେଇଛି। ବର୍ତ୍ତମାନ ତଳକୁ ଟିକେ ଯିବା, ଆମେ ଯିବା। ବ୍ଲାଉଜଟା ଦେଇଥିଲି କଟିବା ପାଇଁକା, ବ୍ଲାଉଜଟା କଟିବା ପାଇଁ ଦେଇଥିଲି, ତ ନେଇକି ଆସିବା। ଯାହା ବି ହେଲେ ଶାଢ଼ୀ ଅଛି, ବଟ୍ ବ୍ଲାଉଜ୍ କଟେଇ ନଥିଲି ମୁଁ। ବ୍ଲାଉଜଟା କଟିବାକୁ ଦେଇ ଚାଲନ୍ତୁ ଯିବା, ବ୍ଲାଉଜ୍ ପିସ୍ ନେଇକି ଆସିବା। ମାନେ ସାଙ୍ଗମାନେ, ମର୍ଣ୍ଣିଂରୁ ମାନେ ବାହାରକୁ ଆସିଲେ କି ଥଣ୍ଡା ଲାଗୁଛି, ତା ସହିତ ମାନେ ଏଣ୍ଟରଟେନମେଣ୍ଟ ଲାଗୁଛି। ବାହାରକୁ ଆସିଲା ଖରା ହେଇନଥିବ, କାଉଁଳିଆ ପାଗ ହେଇଥିବ, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ବ୍ଲାଉଜ୍ ନେଇକି ଆସିଗଲି। ଭିତରକୁ ଗଲେ ଆପଣମାନଙ୍କ ସହ ସେୟାର କରିବି। ତଳେ ହିଁ ବ୍ଲାଉଜ୍ ଆଣିଲି। ଏଠି ଜଣେ ଦିଦି ସିଲେଇ କରୁଛନ୍ତି, ତାଙ୍କ ପାଖରୁ ହିଁ ସିଲେଇ କରିବାକୁ ନେବି। କାଲି ଦେଇଥିଲି ବ୍ଲାଉଜ୍, ମର୍ଣ୍ଣିଂରେ ଦେଇ ଦେଇକି ଯାଇଥିଲି। ଯିବା ବେଳେ, ମତଲବ 1:30 ଟାଇମ୍ରେ ବ୍ଲାଉଜ୍ ଦେଇ ଦେଇକି ଯାଇଥିଲି ସିଲେଇ ପାଇଁକି। ହେଲେ ସେ ଆଜି ଦେଇ ଦେଇଛନ୍ତି ସିଲେଇ କରି। କହିଥିଲି କାଲି ମୋ ରାଧା ଆସିଛି, ମୁଁ ପିନ୍ଧିବି, ତ ସେ ଦେଇ ଦେଇଛନ୍ତି। ବ୍ଲାଉଜ୍ ଡିଜାଇନଟା କେମିତି ଲାଗୁଛି କହିବେ। ଏଇଟା ବ୍ୟାକ୍ ସାଇଡ଼୍ଟା, ଏଇଟା ହେଉଛି ପଛପଟଟା। ହାତଟା ଏମିତି ଷ୍ଟିଚିଂ ହେଇଛି। ଫ୍ରଣ୍ଟଟା ୱାନ୍ ସାଇଡ଼୍ରେ ଏଇଟା ଲଗା ହେଇଛି, କାରଣ ଏପଟ ସାଇଡ଼୍ରେ କାନି ରହିବ ନା, ତ ଲଗା ହେଇନି, ୱାନ୍ ସାଇଡ଼୍ରେ ଲଗା ହେଇଛି। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଏ ଶାଢ଼ୀ କି ଏ ବ୍ଲାଉଜ୍ ଦେଖିପାରୁଥିବେ। ତ ଆପଣମାନଙ୍କୁ ଶାଢ଼ୀ କେମିତି ଲାଗିଲା, ବ୍ଲାଉଜ୍ ବି କେମିତି ଲାଗୁଛି, ମୁଁ ପିନ୍ଧିଲା ପରେ ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ମୁଁ ଆଜି କେମିତି ଦେଖାଯାଉଛି ରାଧାଷ୍ଟମୀରେ, କେମିତି ମୁଁ ଆଜି ଦେଖାଯାଉଛି, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ବର୍ତ୍ତମାନ ମୁଁ ଯିବି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି ଆସିଲେ ଆପଣମାନଙ୍କ ସହ ସେୟାର କରିବି। ବର୍ତ୍ତମାନ ମୋ ଫାଇନାଲ୍ ଲୁକ୍ ଦେଖିପାରୁଥିବେ। ବାହାରି ସାରିଛି ଏଇ ମନ୍ଦିର ଯିବା ପାଇଁ। ମନ୍ଦିର ନାହିଁ, ଟିକେ ଯିବି ବାହାରକୁ ବୁଲାବୁଲି ପାଇଁ। ଆପଣ ଦେଖିପାରୁଥିବେ, କମେଣ୍ଟରେ ନିଶ୍ଚୟ କହିବେ ମୁଁ କେମିତି ଦେଖାଯାଉଛି। ଫାଇନାଲ୍ ଲୁକ୍ ମୋ କେମିତି ଦେଖାଯାଉଛି, ମୁଁ ନିଶ୍ଚୟ କମେଣ୍ଟରେ ମୋତେ କହିବେ। ବର୍ତ୍ତମାନ ମୁଁ ରୁମ୍ ବି ଲକ୍ କରିଦେଲି, ଦେଖିପାରୁଥିବେ ଚାବି ମୋ ହାତରେ। ଯାଉଛି ଭାଉଜଙ୍କ ପାଖକୁ ଯିବୁ ଟିକେ ଆମେ ବାହାରକୁ। ତ ଭାଉଜଙ୍କ ପାଖକୁ ଗଲାବେଳେ ଆପଣମାନଙ୍କ ସହ ସେୟାର କରିବି। ମୁଁ ଆଜି ଏଇ ଲୁକ୍ରେ ଆପଣମାନଙ୍କୁ କେମିତି ଦେଖାଯାଉ? ସେଦିନ ବି ଶାଢ଼ୀ ପିନ୍ଧିଥିଲି, ଆଜି ବି ଶାଢ଼ୀ ପିନ୍ଧିଛି। ଗଣେଶ ପୂଜା ଦିନ ବି ଶାଢ଼ୀ ପିନ୍ଧିଥିଲି, ଆଜି ବି ଶାଢ଼ୀ ପିନ୍ଧିଛି। ଆପଣମାନଙ୍କୁ ଏଇ ଲୁକ୍ରେ ମୁଁ କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟରେ କହିବେ। ଭଲ ଦେଖାଯାଉଛି କି ଖରାପ ଦେଖାଯାଉଛି? ଯେତିକି ମାନେ ପାରିଛି ଛୁଟିରେ ରୁମ୍ କ୍ଲିନ୍ ସାରି ବନେଇବି ଆଉ ଟିକେ ଗଲେ ଖାଇବା ପାଇଁ। କ'ଣ ନେଇକି ଆସିଛ? ରଙ୍ଗ ଅଳତା କ'ଣ କରିବ? କୋଉଠି ବୋଳିବ? ଦେହରେ ନା ପାଦ ନା କୋଉଠି? କାହିଁକି ପିନ୍ଧୁନ? ବର୍ତ୍ତମାନ ଭାଉଜ ଆଗେ ଆଗେ ଚାଲୁଛନ୍ତି, ମୁଁ ପଛେ ପଛେ ଚାଲିଛି। ଭାଉଜ ଅଳତା ଅଧା ବାଟକୁ ନେଇକି ଆସିସାରିଥିଲେ। ତାଙ୍କ ରୁମ୍ ପାଖାପାଖିରେ ମୁଁ ହେଇଗଲିଣି। ଭାଉଜ ଅଳତା ଧରିକି ଆସିଥିଲେ। ହଁ, ବର୍ତ୍ତମାନ ଭାଉଜଙ୍କ ରୁମ୍କୁ ମୁଁ ଯାଉଛି। ବର୍ତ୍ତମାନ ଭାଉଜଙ୍କ ରୁମ୍ରେ ପହଞ୍ଚି ଗଲୁ। ଭାଉଜ ବି ଦିତଲା, ମୁଁ ବି ଦିତଲା। ନାଇଁ, ବର୍ତ୍ତମାନ ପୁରା ରେଡ଼ି ହେଇକି ଭାଉଜଙ୍କ ରୁମ୍ରୁ ଚାଲିଲୁ। ଅଳତା ଫଳତା ନେଇକି ଚାଲିଲୁ, ଯିବୁ। କୋଉଠି? ଗାଡ଼ି ପୋଛା ସରିନି? କେତେବେଳେ ଯିବ? ଯିବା ଆଉ କୁଆଡ଼େ ଯିବା ହବ ଆଜି?
ଆମେ ଆଗେ ପଳେଇ ଚାଲିଲେ ଦେଇଦେବା ତାକୁ।
ହୁଁ, ଆମେ ଆଗରେ ଯାଉଛୁ।
ଚାବି କାଟ ତା।
ପଛରେ ଯିମି ଆଉ ଦେଖିବା ତ ଅଛି ଆଉ।
ନା, କାଲି ପଳେଇବେ ନା।
ସେଟା ଗଳି
କାଲି ପଳେଇବ। କାଲି କେତେବେଳେ ଯିବ? କାଲି ଯିବ। ମୁଁ କାଲି ଫାର୍ଷ୍ଟ ସିଫ୍ଟ ଅଛି, ସେକେଣ୍ଡ।
ଏଇଟା ତା ଉପରେ ଏଇଟା ଲଗେଇ ଫୁଟାଟା।
କହୁନି ସନ୍ଧ୍ୟାବେଳେ ଯିବ, ତମେ ପରଦିନ ଯିବ।
ଭାଇ, କେମିତି ଦେଖାଗଲେ ଏବେ? ଉପରେ ମନର।
ଦି ଭଉଣୀ ଭାଇ।
ଦି ଭଉଣୀ ଭାଇଟେ 5.5।
ରଷିଆନ, ସାଉଥ ଆଫ୍ରିକା।
ହଁ।
ଆଉ ଆମର
ସବୁ ଏଇଠି ଦେଖିବାକୁ ମିଳିବ। ଯେଉଁମାନେ ବି ରଷିଆନ, ସାଉଥ ଆଫ୍ରିକା ଯାହା ବି ଦେଖିବାକୁ ଚାହୁଁଛନ୍ତି, ଏଇଠିକି ପଳେଇ ଆସନ୍ତୁ, ସବୁ ଦେଖି ଦେଇକି ପଳେଇବେ। ନାଇଁ ଭାଇ? ତ ବର୍ତ୍ତମାନ ଭାଉଜ ଗାଡ଼ି ଚଲାଉଛନ୍ତି, ଦେଖିବା କେମିତି ଗାଡ଼ି ଚଲାଉଛନ୍ତି ଭାଉଜ। ସେଦିନ ତ ଆମେ ନେଇକି ଯାଇଥିଲେ, ଆଜି ପୁଣି ଦେଖିବା। ସେ ବର୍ତ୍ତମାନ ଭାଉଜ ଆସିକି ପହଞ୍ଚିଗଲେ। ଯିବା ସବୁ ଗଣେଶ ପୂଜା ଭସାଣି ଦେଖିବାକୁ। ଭାଉଜ ଗାଡ଼ି ନେଇକି ଯାଇଥିଲେ। ବର୍ତ୍ତମାନ ସମସ୍ତେ ଗଣେଶ ପୂଜା ଭସାଣି ଦେଖିବାକୁ ଯିବୁ। ଭାଉଜ ନା ଭାଇ କୁଆଡ଼େ ଯିବ? ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଯାଉଛି ଉପରକୁ, କ୍ଷୀରି ଟିକେ ବନେଇବି। ମେଢ଼ ଦେଖିକି ଆସିଲି, ଗୁନୁମା ଯାଇସାରିଲାଣି। ବର୍ତ୍ତମାନ କ୍ଷୀରି ଟିକେ ବନେଇଦେବା, ତାପରେ କ'ଣ କରିବା। ତ ସାଙ୍ଗମାନେ, ମୋତେ କହିବେ ମୋର ଫାଇନାଲ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି। ଏଇ ଲୁକ୍ରେ ଆଜି ମୋର ରାଧାଅଷ୍ଟମୀ ଗଲା। ଆପଣମାନେ ଦେଖିଥିବେ ଭିଡ଼ିଓରେ, ମୁଁ ଯାଇଥିଲି ବିସର୍ଜନ ଦେଖିବାକୁ ଗଣେଶ ଠାକୁରଙ୍କର। ବିସର୍ଜନ ବେଶୀ ବି ଦେଖିନାହିଁ, ବାସ୍ ଟିକେ ଦେଖିଦେଇକି ପଳେଇ ଆସିଲି। ଯେତିକି ଯାହା ବି ଦେଖିଛି ଆପଣମାନଙ୍କ ସହ ସେୟାର କରି। ବର୍ତ୍ତମାନ ମୁଁ କ୍ଷୀରି ବନେଇବା ପାଇଁ ଯିବି। ଆପଣ ବି ଆସନ୍ତୁ, ମୋ ସହ କ୍ଷୀରି ବନେଇବେ। ସୋରିଷ ତେଲ ଆସିଲା ବେଳେ ମାନେ ଥଣ୍ଡା ଜ୍ୱର ପାଇଁ ନେଇକି ଆସିଥିଲି ସୋରିଷ ତେଲ। ସେପଟେ ଭଲ ସୋରିଷ ତେଲ ମିଳୁଛି, ଏପଟେ ଟିକେ ଭଲ ସୋରିଷ ତେଲ ମିଳୁନି। ତ ଥଣ୍ଡା ଜ୍ୱର ପାଇଁ ଘରୁ ସୋରିଷ ତେଲ ନେଇକି ଆସିଥିଲି। ବୋଉ ଚାଉଳ ଦେଇ ପଠେଇଥିଲା, ବିରି ବି ଦେଇ ପଠେଇଥିଲା, ମୁଗ ବି ଦେଇ ପଠେଇଥିଲା, ସବୁ କିଛି ଦେଇ ପଠେଇଥିଲା। ଆଜି ଚାଲନ୍ତୁ ସେଇ ଅରୁଆ ଚାଉଳରେ, ଗାଁ ଅରୁଆ ଚାଉଳରେ ବନେଇବା କ୍ଷୀରି। କ୍ଷୀରି ତ ବନେଇନି କେବେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। ଦେଖାଯାଉ କେମିତି କ'ଣ ଲାଗୁଛି କ୍ଷୀରି। ବେଶୀ ବି ବନେଇବିନି, ଅଳ୍ପ ଟିକେ ବନେଇବି, ଫାର୍ଷ୍ଟ ଟାଇମ୍ ଯେହେତୁ। ଦେଖାଯାଉ କେମିତି କ'ଣ ଲାଗିବ। ବର୍ତ୍ତମାନ ମୁଁ ଚାଉଳ ବସେଇଦେଲି କ୍ଷୀରି ପାଇଁକା। କ୍ଷୀରି ପ୍ରସ୍ତୁତି କରିବା। ଆପଣମାନଙ୍କ ସହ ସେୟାର କରିବି ରେସିପି କେମିତି କ'ଣ ମୁଁ ଆଜି କ୍ଷୀରି ବନାଉଛି, କ'ଣ କ'ଣ ସାମାନ ଦରକାର ଆମର, ମୁଁ ଆପଣଙ୍କ ସହ ସେୟାର। କ୍ଷୀରି ରେଡ଼ି ହେଇଗଲା। ଆପଣମାନେ ଭାବୁଥିବେ ଏତେ କ୍ଷୀରି କ'ଣ ପାଇଁ କରୁଛି। ତ ତଳେ ସମସ୍ତେ ଟିକେ ଏତେ କ୍ଲୋଜ୍ ହେଇଗଲେଣି, ସେଥିପାଇଁ ସମସ୍ତଙ୍କ ପାଇଁ ଟିକେ କ୍ଷୀରି ବନେଇ ଦେଇଛି। ଭାଇ ଭାଉଜ, ଆମର ତଳେ ରୁମ୍ ଓନର୍ ଯିଏ ରୁମ୍ ଦେଇଛନ୍ତି ଆଣ୍ଟି, ସମସ୍ତଙ୍କ ପାଇଁ ଟିକେ ଟିକେ କ୍ଷୀରି ବନେଇ, ସେଥିପାଇଁ ସମସ୍ତଙ୍କୁ ଯାହା ବି ହେଲେ ଫାର୍ଷ୍ଟ ଟାଇମ୍ ଆଜି କ୍ଷୀରି ବନଉଛି। ଘରେ ଥିଲେ ସମସ୍ତଙ୍କୁ ଟିକେ ଟିକେ ଦେଇଥାନ୍ତି, ଘରେ ନାହିଁ ଯେହେତୁ ସେଥିପାଇଁ ଏଠି ସମସ୍ତଙ୍କୁ ଟିକେ ଟିକେ। ସାଙ୍ଗମାନେ, ବର୍ତ୍ତମାନ କ୍ଷୀରି ପ୍ରସ୍ତୁତି ହେଇସାରିଛି। ମୁଁ ତଳେ ଆଣ୍ଟିଙ୍କ ପାଇଁ ଆଉ ଦିଦିଙ୍କ ପାଇଁ ନେଇକି ଯିବି। ଆପଣମାନଙ୍କୁ ଖାଇକି ମୁଁ ଟେଷ୍ଟ କରି, ସରି, ଖାଇକି ନୁହଁ, ଟେଷ୍ଟ କରିକି ମୁଁ କହିବି କେମିତି କ'ଣ କ୍ଷୀରି ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ କ୍ଷୀରି ବନେଇଛି, ସେଥିପାଇଁ ଜାଣିନି କେମିତି କ'ଣ ହେଇଥିବ। ଫାଷ୍ଟ ତଳେ ଆଣ୍ଟିଙ୍କୁ ଦେଇଦେବା, ସେକେଣ୍ଡରେ ଦିଦିଙ୍କୁ ଦେଇକି ଆସିବା ପରେ ମୁଁ ଆପଣଙ୍କୁ କହିବି କେମିତି କ'ଣ ଟେଷ୍ଟ ହେଇଛି। ଗୁନୁମା ବି ନାହିଁ, ଗୁନୁମା ଥିଲେ ସେ ବି ଟେଷ୍ଟ କରି କହିଥାନ୍ତା। ଗୁନୁମା ଆସିଥିଲା, ପଳେଇଲା ବୁଲିକି, ସେ ବି ରହିଲାନି। ଦେଖାଯାଉ କେମିତି କ'ଣ ଲାଗୁଛି। ତ ବର୍ତ୍ତମାନ ମୁଁ ଆଣ୍ଟିଙ୍କ ଘରକୁ ନେଇକି ଯାଉଛି। ଚାଲନ୍ତୁ, ଆଣ୍ଟିଙ୍କ ଘରକୁ ମୁଁ କ୍ୟାମେରା ନେଇକି ଯିବିନି, ଏଇଠି ହିଁ ଯିବି। ଯେତିକି ବାଟ ବି କ୍ୟାମେରା ନେଇପାରୁଛି ସେତିକି ବାଟ ନେଇକି ଯାଉଛି। ସିନ୍ଦୁର କାହିଁ ଲଗେଇବ ତୁମେ ଗୁନୁମା? ଗୁନୁମା, ସିନ୍ଦୁର କ'ଣ ପାଇଁ ଲଗେଇବ? ରାଧା ହବ ଆଜି ତୁମର ଗୁନୁମା ରାଧା ଲୁକ୍। ହଁ ଗୁନୁମା, ଦେଖିବା ଆଉ ତୁମ ରାଧା ଲୁକ୍। ତ ଫାଇନାଲି ବର୍ତ୍ତମାନ ଭାଉଜ ଆସି ପହଞ୍ଚି ଯାଇଛନ୍ତି। କ୍ଷୀରି ଟେଷ୍ଟ କରିବେ ଭାଉଜ, କ୍ଷୀରି କେମିତି ଲାଗୁଛି ଭାଉଜ କହିବେ। ଭାଉଜ, ଟିକେ ଟେଷ୍ଟ କଲ। ଆଉ ଥରେ କର। ମିଠା ହେଇନାହିଁ? ମିଠା ଆଉ ଟିକେ ହେଇଥାନ୍ତା। ତମେ ବୋଧେ ଅଧିକ ମିଠା ଖାଉଛ ଆଁ?
ଚଳିବ, ଥଣ୍ଡା ହେଇଗଲା, ଭଲ ଲାଗିବ।
ନା, ତୁମେ ବୋଧେ ଅଧିକ ମିଠା ଖାଉଛ। ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି କ୍ଷୀରି। କ୍ଷୀରି ଭଳିଆ ଲାଗୁଛି ନା ଭାତ ଭଳିଆ ଲାଗୁଛି? କ୍ଷୀରି ଭଳିଆ ଲାଗୁଛି ନା? ଭାଉଜ ତ ଟେଷ୍ଟ କରିକି କହିଲେ ଭଲ ଲାଗୁଛି ବୋଲି। ଦେଖାଯାଉ ଭାଇ ଆସିଲେ।
ପିନ୍ଧିବୁ, ରଖ।
ବଟ୍ ତ ଭାଉଜ ତ କହିଲେ ଟେଷ୍ଟ ଠିକ୍ ଠାକ୍ ଅଛି। ଦେଖାଯାଉ ଭାଇ ଆସିଲେ କ'ଣ କହୁଛନ୍ତି ନା କ'ଣ, ଭାଇ ଆସିଲେ କହିବେ। ଆଉ ବର୍ତ୍ତମାନ ଆମ ଗୁନୁମା ରେଡ଼ି ହେଉଛନ୍ତି। ଆଜି ଗୁନୁମା ରାଧା ଲୁକ୍ ନେବେ। ବର୍ତ୍ତମାନ ଆମର ଡ୍ୟାନ୍ସ ଗୁନୁ ଶିଖିବ, ତା ସହ ରିଲ୍ସ ବି ବନେଇବ। ଭାଉଜ କ୍ୟାମେରାମ୍ୟାନ୍ ରହିଛନ୍ତି ଏବେ, ସିଏ ତାକୁ ଡ୍ୟାନ୍ସ ଶିଖାଯିବ, ସେ କରିବ।
ସୁନାମା କର। କରୁନୁ।
ମୁଁ କହିନା ଆସିବ।
ହଁ।
ତୁମେ କହିବ ହେଲା। 1, 2, 3।
ଆ ସୁନୁ।
ମ୍ୟାଡ଼ାମ, ସରିଲା ନା ଆଉ କିଛି ବାକି ଅଛି? ସରିନି? ଆଁ ଏସ୍ ଇସ୍ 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 ପଡ଼ିବ ସେପଟରେ। ତ ବର୍ତ୍ତମାନ ପୁରା ତାର ସରିଗଲା ଲୁକ୍। ଭାଉଜ କ୍ୟାମେରାମ୍ୟାନ୍ ଥିଲେ ଅଛନ୍ତି ରହିବେ। ଭାଇ ଥିଲେ ଟିକେ ଭଲ କ୍ୟାମେରା ଦରକାର ନାଇଁ। ଭାଇଙ୍କୁ ଟିକେ ମିସ୍ କରୁଛୁ, ଭାଇ ଆଜି ଭୋଜି ପଳେଇଛନ୍ତି। ବର୍ତ୍ତମାନ ଗେଟଅପ୍ ବି ଚେଞ୍ଜ ହେଇଯାଇଛି। ସନ୍ଧ୍ୟାବେଳକୁ ଯିବା ନା ବିସର୍ଜନ ଦେଖିବାକୁ ସର୍କଲ? ସନ୍ଧ୍ୟାବେଳେ ଯଦି ହବ ଯିବା। ଖରା ହେଲା ବେଳକୁ ଦେଖିପାରୁଥିବେ ଖରା କିଭଳିଆ ହଉଛି। ଏପଟ ସାଇଡ୍ରେ ଖରା ପୁରା ମୁହଁରେ ପଡୁଛି।
ରାଧା ଏନା ଓକେ।
କୃଷ୍ଣ ಇಲ್ಲ ଆଣ୍ଟି, କୃଷ୍ଣ ಇಲ್ಲ।
ಕೃಷ್ಣ ಅದಕ್ಕೆ ಹಾಕಿದ್ರೆ ಆಗಲ್ಲ. ಕೃಷ್ಣ ಸ್ವಲ್ಪ ದಪ್ಪ ಐತಿರ್ಬೇಕು.
ଗୁନୁମା, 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 କଣ କହୁଛନ୍ତି ଆଣ୍ଟି? ଆଣ୍ଟି କଣ କହୁଛନ୍ତି? ମାନେ किधर आंटी, किधर इधर ଓ।
अच्छा है।
ସାଙ୍ଗମାନେ, ଦେଖିପାରୁଥିବେ ଅଦିନିଆ ବର୍ଷା, କେତେ ଜୋର ବର୍ଷା ହେଉଛି। ଟୋଟାଲ ମାନେ କିଛି ନଥିଲା, ମୁଁ ରୁମ୍ ଭିତରେ ବସିଥିଲି, ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଯାଉଥିଲି, ଦେଖିପାରୁଥିବେ କେତେ ଜୋର ବର୍ଷା, ପାଣି କେମିତି ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ମାନେ ପୁରା ପାଣି ଆସିଲାଣି, ଏବେ ଗୋଟେ ସିଡ଼ିରୁ ପାଣି ଆସୁଛି, ଦେଖିପାରୁଥିବେ କେତେ ଜୋର କିନା ସିଡ଼ିରୁ ପୁରା ପାଣି ଆସିକି ଏଇଟା ପୁରା ପାଣି ହେଇଗଲାଣି ରୁମ୍ ଆଗଟା। ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଦେଖାଯିବ ନୂଆ ଏକ ଭିଡ଼ିଓରେ। ରହୁଛି, ଲଭ୍ you all, Jay Jagannath.